ଦେହରେ ପାରମ୍ପରିକ ପୋଷାକ, ହାତରେ ଖେଳୁଛି ବିଷଧର ସାପ, ଆଉ ଏପଟେ ମଞ୍ଚ ଉପରେ ବନ୍ଧା ଯାଇଛି ଜିଅନ୍ତା ଘୁଷୁରୀ। ସେହି ଜିଅନ୍ତା ଘୁଷୁରୀ ମାଂସ ଖାଉଛନ୍ତି ଏ କଳାକାରମାନେ। ଏ ଦୃଶ୍ୟ କୌଣସି ବିଦେଶର ନୁହେଁ କି ଏ ଘଟଣା ଅନ୍ୟ ରାଜ୍ୟର ବି ନୁହେଁ। ଏ ଦୃଶ୍ୟ ହେଉଛି ଆମରି ରାଜ୍ୟର ଆଉ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ରାଲବ ଗାଁରେ କାଞ୍ଚି ଅଁଳା ଯାତ୍ରାରେ କିଛି ଏପରି ବର୍ବର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା କି ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ।
ଆମେ ବି ମଣିଷ, ଆଉ ଆମର ଜୀବନ ଅଛି, ଜୀବଜନ୍ତୁର ବି ଜୀବନ ଅଛି। ଆଉ କୌଣସି କ୍ଷେତ୍ରରେ ମଧ୍ୟ ପରମ୍ପରା ସଂସ୍କୃତିର ଦ୍ୱାହି ଦେଇ ଏଇଭଳି ଜୀବହତ୍ୟା ପ୍ରକୃତରେ ବାସ୍ତବିକ ଦୁଃଖ ଘଟଣା ଆଉ ଏହା ନିନ୍ଦନୀୟ ଏବଂ ଅପରାଧ ବୋଲି ମୁଁ ବିବେଚନା କରେ। କାହିଁକି ନା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଆଉ ଷ୍ଟାଣ୍ଡିଂ ଅର୍ଡ଼ର ବି ଅଛି ଯେ କୌଣସି ପ୍ରକାର ପଶୁପକ୍ଷୀ ବଳି ପରମ୍ପରା ନାଁରେ ଦିଆଯାଇପାରେନି। ଏଇଟା ବହୁତ ଦିନ ଉଠିଗଲାଣି। ଆମେ ଯାତ୍ରା କରିବା, ଯାତ୍ରାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଦରକାର।
ମଞ୍ଚ ଉପରେ ଜୀବନ୍ତ ବିଷଧର ସାପ ଖେଳିବାର ଏ ଭିଜୁଆଲ ଦେଖନ୍ତୁ, କେତେ ଭୟଙ୍କର ଏହା ଆପଣ ବେଶ ଅନୁମାନ କରିପାରୁଥିବେ। ଟିକିଏ ଅସାବଧାନତା ଯୋଗୁଁ ସାପ ଦଂଶନରେ ଜୀବନ ଯାଇପାରେ। ଆଉ ଏ ନିରୀହ ପ୍ରାଣୀ ଘୁଷୁରୀ ବି ଜୀବନ ବଞ୍ଚାଇବାକୁ କିପରି ଥରହର ହେଉଛି ଏ ଝାପ୍ସା ଝାପ୍ସା ଭିଡ଼ିଓରେ ଦେଖନ୍ତୁ। ହେଲେ ଏ ରାକ୍ଷସ ମଣିଷ ନିଜର ଖୁସି ଟିକିଏ ପାଇଁ ଘୁଷୁରୀର ପେଟ ଚିରି ତାକୁ ହତ୍ୟା କରି ମାଂସ ଖାଉଛନ୍ତି। ସତରେ ଏଭଳି ଚିତ୍ର ଆମ ଓଡ଼ିଶାରୁ ଆସିବା ସମସ୍ତଙ୍କୁ ନିଶ୍ଚିତ ଚକିତ କରୁଥିବ। କାଞ୍ଚି ଅଁଳା ଯାତ୍ରାରେ ରାମାୟଣ ନାଚ ପରିବେଷଣ ବେଳେ ଏଭଳି ଏକ ଘଟଣା ଘଟିଛି। ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇଲେ ବୀରାୟୁଦ୍ଧ ରାକ୍ଷସ ଭୂମିକାରେ ଅଭିନୟ କରୁଥିବା କଳାକାର। ଗତ 24 ତାରିଖ ଦିନ ଏପରି ହୋଇଥିବା ବେଳେ ବର୍ତ୍ତମାନ ଏହି ଭିଡ଼ିଓ ଭାଇରାଲ ହେଉଛି।
ନାଟ ମାଧ୍ୟମରେ ପ୍ରଦର୍ଶନ କରାହେଉଛି, ସେଇଠି ଦେଖିବେ ବହୁଳ ଭାବେ ସାପମାନଙ୍କୁ ବ୍ୟବହାର ହେଉଛି। ତ ଏଇଟା ଗୋଟେ ପ୍ରମାଣିତ କରୁଛି ଯେ ଜଙ୍ଗଲ ବିଭାଗର କର୍ମଚାରୀମାନେ ହେଉ କିମ୍ବା ଅଧିକାରୀମାନେ ହେଉ, ସମ୍ପୂର୍ଣ୍ଣ ଭାବେ ଏ କ୍ଷେତ୍ରରେ ସଫଳ ହୋଇପାରିନାହାନ୍ତି ଯେଉଁ ସେଇ ଜଙ୍ଗଲୀ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ। ତ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତୃଣମୂଳ ସ୍ତରକୁ ଯାଇ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ଏବଂ ସାପମାନଙ୍କର ବା ଜଙ୍ଗଲୀ ପ୍ରାଣୀମାନଙ୍କର କିପରି ସୁରକ୍ଷା ହେବ ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।
ଏମାନେ ବନ୍ୟପ୍ରାଣୀ ଆଇନକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଛନ୍ତି, ଆଉ ଏହାକୁ ଆମ ଆଇନ ଦଣ୍ଡନୀୟ ଅପରାଧ ବୋଲି କହେ। ଏଭଳି କାର୍ଯ୍ୟ ସମାଜକୁ କୁସଂସ୍କାର ବାର୍ତ୍ତା ଦେଉଛି। ଘଟଣା ସମ୍ପର୍କରେ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି କି କାହାକୁ ଗିରଫ ମଧ୍ୟ କରାଯାଇନାହିଁ। ତେବେ କେବେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।